Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4B କୁ ଆମେ ଆଲୋଚନା କରିବା। ଅନୁଶୀଳନୀ 4A ର ସମସ୍ତ ନମ୍ବରର ଭିଡ଼ିଓ ଗୁଡ଼ାକ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇସାରିଛି। ତ ଆମେ କ'ଣ କରିବା? ଆଜି ଆମେ ଅନୁଶୀଳନୀ 4B କୁ ଆମେ ଷ୍ଟାର୍ଟ କରିବା। ତ ଅନୁଶୀଳନୀ 4A କିମ୍ବା ତାର ପୂର୍ବବର୍ତ୍ତୀ ନମ୍ବର ଗୁଡ଼ାକ, ଅନୁଶୀଳନୀ ଗୁଡ଼ିକ ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର? ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କର କ୍ଲାସ୍ 8 ମ୍ୟାଥ୍ ବାଇ ଜଗମୋହନ ନାୟକ କ୍ରିଏସନରେ, ସେଥିରେ ଯିବ। ତାପରେ ଆମର ସବସ୍କ୍ରାଇବ ବଟନକୁ କରିକି ସବସ୍କ୍ରାଇବ କରିଦେଲା ପରେ ସେଥିରେ ଭିଡ଼ିଓକୁ ଯିବ, ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟ ସାରିଲା ପରେ ସମସ୍ତ ଅନୁଶୀଳନୀର ନମ୍ବର ଗୁଡ଼ାକ ତୁମେ ପାଇପାରିବ କିମ୍ବା ଡାଇରେକ୍ଟ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜଗମୋହନ ନାୟକ କ୍ରିଏସନକୁ ତୁମେ ସର୍ଚ୍ଚ କରିକି ମଧ୍ୟ ଭିଡ଼ିଓଟିକୁ ତୁମେ ମାନେ ଦେଖିପାରିବ। ତ ଆମେ ଦେଖିବା ବର୍ତ୍ତମାନ ଆମର ଚତୁର୍ଥ ଅଧ୍ୟାୟ, ଯାହା ଆମର ପଢୁଛେ ଉତ୍ପାଦକୀକରଣ। ତ ଅନୁଶୀଳନୀ 4B ରେ ଆମର ଫାଷ୍ଟ ଉତ୍ପାଦକରେ ବିଶ୍ଳେଷଣ କର କୁହାଯାଇଛି। ଆମେ ଅନୁଶୀଳନୀ 4A ରେ କରିଛୁ ଉତ୍ପାଦକରେ ବିଶ୍ଳେଷଣ। ତ ଆଜି ଆଉ ଦେଖିବା ଆମର ବିଶ୍ଳେଷଣ କଣ କହୁଛି। ତ ପ୍ରଶ୍ନ କେତେ ଅଛି ଆମର ଦେଖ, x square plus xy plus 8x plus ଆମର 8y ଅଛି, ହେଲା। ତ ଏଠାରେ ଦେଖ, ଆମର ଚାରିଟା ଅଛି। ଚାରିଟା ଯେତେବେଳେ ଆମର ହେଇଥିବ, ଚାରିଟା ଆମର ଯଦି ଦିଆ ହେଇଥିବ, ସେତେବେଳେ ଆମେ ଦୁଇ ଦୁଇଟାରୁ ଆମେ କଣ କରିପାରିବା? ଆମେ କମନ ନେଇପାରିବା, ହେଲା। ତ ଏଠାରେ ଦେଖ, ଆମେ ସମାନ ଜିନିଷକୁ ପହଲା ଆମେ କନଫର୍ମ କରିବା କେଉଁଠାରେ ସମାନ ଜିନିଷ ଅଛି। ତ ଏଠାରେ x ଅଛି, ଏଠି ବି x ଅଛି, ମାନେ ଆମେ କଣ କରିପାରିବା? X common ନେଇପାରିବା। ଏ ଦୁଇଟାରୁ ଆମେ କମନ ନେବା। ହେଲେ x କୁ ଯଦି ଆମେ କମନ ନେଇବା, ସ୍କୋୟାର ମାନେ x ରେ କେତେ ଗୁଣନ କଲେ ସ୍କୋୟାର ହେବ ନା x into x square, ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ତାପରେ x କୁ ଯଦି କମନ ନେଇଯାଇଛୁ, ଏଠି କେତେ ରହିଲା ଆମର? Y। ତାପରେ ଦେଖ ଏଠି ପ୍ଲସ୍, ତାପରେ ଦେଖ ଏଠି 8x ଆଉ ତାପରେ 8y, କେଉଁଟା ସମାନ ଅଛି କୁହ? ଏଠାରେ 8 8 ସମାନ ଅଛି। ତ 8 କୁ ଆମେ କରି କଣ କରିବା? କମନ ନେଇଯିବା। ହେଲେ 8 କୁ କମନ ନେଲେ କଣ ରହିବ? ଏଠି x ରହିବ, ମଝିରେ ପ୍ଲସ୍, ତାପରେ ଏଠି ହେଲା y, 8x 8 whole into x plus y। ଦେଖ ଏବେ x plus y, x plus y ସମାନ ହେଇଗଲା। ତ ଆମେ କଣ କରିବା? X plus y କୁ ଆମେ କମନ ନେଇଯିବା। X plus y କୁ ରହି ନେଇଗଲେ ଏଠି ରହିଲା କେତେ ଆମର x, ଏଠି ରହିଲା କେତେ ପ୍ଲସ୍ ଆମର 8।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ଆନ୍ସର, ହେଲା। ଏଇଟା ହେଲା ଆମର ଆନ୍ସର। ତ ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ନମ୍ବରକୁ ଯିବା। ତ ସେକେଣ୍ଡ ନମ୍ବରରେ ଆମର କଣ ଦେଇଛି? ତ ଆମର ସେକେଣ୍ଡ ନମ୍ବରରେ ଦିଆହେଇଛି ଆମର କେତେ ନା PQ plus QR, PQ plus QR plus Q square plus କେତେ ଅଛି ଆମର? QR ଅଛି। କେତେ ଅଛି ଆମର? QR ଅଛି। ତ ଏଠାରେ ଆମର କଣ ସମାନ ଅଛି ଦେଖ, PQ ଆଉ QR ମାନେ କଣ ଅଛି? Q Q ସମାନ ଅଛି। ଏଠାରେ ବି Q square ଆଉ ଏଠାରେ ବି Q Q ଆମର ସମାନ ଅଛି, ହେଲା। ତ ଏଠାରେ ଆମର କଣ Q କୁ କମନ ନେବା। Q Q ଯଦି ଆମେ କମନ ନେଇଯିବା, ହେଲେ ଆମର ରହିବ କେତେ? Q କୁ ଆମେ ଯଦି କମନ ନଉଛୁ, ଏଠି ରହିଲା ଆମର P, ତାପରେ ଏଠି ରହିଲା ଆମର R, P plus R ରହିଲା। କେତେ ରହିଲା ଆମର? P plus R, ହେଲା, P plus R। ତାପରେ ରହିଲା ଆମର ପ୍ରଶ୍ନ ବୋଧ ଏଇଟା ଆମର ଭୁଲ ଅଛି, PQ plus ଏଇଟା PR ଅଛି, ଏଇଟା ସରି, ଏଇଟା କଣ ଅଛି ଆମର? PR ଅଛି, ଏଇଟା PR ଅଛି। କେତେ ଅଛି? PR ଅଛି, ମାନେ ଏଇଟା କଣ ହେବ ଆମର? ଏଇଟା ସରି, P ଅଛି ମାନେ P P ସମାନ ଅଛି, ମାନେ P କୁ କମନ ନେବା, ଏଠି ରହିବ କେତେ? Q, ତାପରେ ଏଇଟା ହେଲା ପ୍ଲସ୍ R, ହେଲା। ତାପରେ ଦେଖ, Q Q ସମାନ ଅଛି, ତ ମଝିରେ ପ୍ଲସ୍ ଅଛି, ପ୍ଲସ୍ ହିଁ ରଖିବା। ତାପରେ Q ସମାନ ଅଛି, Q କୁ ନେବା। Q ରେ କେତେ ଇଣ୍ଟୁ କଲେ Q, Q square ମାନେ Q, ତାପରେ ମଝିରେ ପ୍ଲସ୍, ଯେହେତୁ ଆମର Q କୁ ନେଇଯାଇଛୁ, ମାନେ କେତେ ରହିଲା ଆମର? କେତେ ରହିଲା ଆମର? Q plus R। କେତେ ରହିବ ଆମର? Q plus R ରହିଯିବ, ହେଲା। ଏବେ ଦେଖ, Q plus R, Q plus R କଣ ହେଲେ ସମାନ ହେଲା? ଏଠି କମନ ନେଇଗଲେ ଆମର କଣ ରହିଲା? Q plus R, ତାପରେ ଅଛି ଆମର କେତେ ନା P ରହିଛି, ଏଠି ପଟେ ରହିଛି କେତେ? Plus Q, P plus Q। ତ ଏଇଟା ହେଲା ଆମର ଆନ୍ସର, ହେଲା। ଏଟା ଥିଲା ନମ୍ବର 1 ଆଉ ନମ୍ବର 2। ବର୍ତ୍ତମାନ ଆମେ କଣ କରିବା? ନମ୍ବର 3 ଆଡ଼କୁ ଯିବା, ହେଲା। ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଠି ଲିଭଉଛି। ତୁମେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ, ହେଲା। ଯଦି ନୋଟ୍ ଡାଉନ୍ କରୁଛ, ତାହେଲେ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ଆମେ କଣ କରିବା? ନମ୍ବର 3 କୁ ଦେଖିବା। ତ ନମ୍ବର 3 ରେ ଆମର ପ୍ରଶ୍ନ କଣ ଦେଇଛି? ନମ୍ବର 3 ଆମର ପ୍ରଶ୍ନ ଅଛି କେତେ ନା AB plus DB। କେତେ ଅଛି ନମ୍ବର 3 ରେ? କେତେ ଅଛି ନା AB plus ଆମର କେତେ ଅଛି? DB, ହେଲା। ପ୍ଲସ୍ କେତେ ଅଛି? AC plus ଆମର କେତେ ଅଛି? ଆମର DC ଅଛି। AC plus କେତେ ଅଛି ଆମର? DC ଅଛି। ତ ଏଠାରେ ଦେଖ, AB plus DB ମାନେ B B ସମାନ ଅଛି, ତାପରେ ଏଟା ହେଲା AC ମାନେ CC ସମାନ ଅଛି, ହେଲା। ତାର ଆରାମରେ ଆମେ କମନ ନେଇଯିବା। B କମନ ନେଇଗଲେ ଆପଣ ରହିଲା କେତେ ନା ଆମର ଏଠି B ଯଦି କମନ ନଉଛି, ଏଟା ରହିଲା A, ତାପରେ ଏଠି ରହିଲା ଆମର D, A plus D, ତାପରେ ପ୍ଲସ୍ କେତେ? C କୁ କମନ ନେଇଯିବା, ହେଲେ କେତେ ରହିବ ଆମର? ଏଠି A ରହିବ, ଏଠି ରହିବ କେତେ? D, A plus D ହେଇଗଲା। ହେଲେ କଣ ହେଲା ଦେଖ, A plus D, A plus B ଆମର ସମାନ ହେଇଗଲା। ତ ଆମେ କଣ କରିବା? A plus D କୁ ଆମେ ଯଦି କମନ ନେଇଯିବା, ଏଠି ରହିଗଲା କେତେ ନା ଆମର B, ଏଠି ହେଲା plus C, B plus C।
ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ନମ୍ବର 3 ର ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ନମ୍ବର 4 ଆଡ଼କୁ ଯିବା। ସ୍ପେସ୍ ମୁଁ ଟିକେ ଅଛି ନମ୍ବର 4। ତ ନମ୍ବର 4 ଆମର କଣ କହିଛି? ନମ୍ବର 4 ଅଛି ଆମର PQ plus QR, PQ plus କେତେ ଅଛି ଆମର QR plus PR plus ଆମର ଅଛି କେତେ ନା R square। କେତେ ଅଛି? R square ଅଛି। କ୍ୱେଶ୍ଚନ କୁ ଦେଖିଲା ମାତ୍ରେ ତମେ ମନେ କରିପାରୁଥିବ ଏଠାରେ ମାନେ କଣ ଅଛି ଆମର, ସମାନ କଣ ଅଛି, ମାନେ PQ ତାପରେ QR, ମାନେ କଣ ଅଛି? Q Q ଆସୁଛି। ତ ଏଟା ଆମର Q କୁ ସମାନ କମନ ନେଇଯିବା, ହେଲେ କଣ ବଚିବ ଆମର? P plus କେତେ ରହିବ ଆମର? R, P plus R। ତାପରେ ଏଠି ଦେଖ କଣ ଅଛି ନା R R ସମାନ ଅଛି, ତ R କୁ ଆମେ ଯଦି କମନ ନେବା, ଏଠି ରହିବ କେତେ? P, ତାପରେ R square ମାନେ R into R ହେଲା R square, P into R PR ହେଲା। ତ ଆସିବ କେତେ? P plus R, P plus R ସମାନ ଅଛି, ତ P plus R କୁ ଲେଖିବା, P plus R। ତାପରେ ଏଠି ରହିଲା କେତେ ଆମର? Q, ତାପରେ ଏଠି ହେଲା plus R, Q plus R। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା କଣ ନମ୍ବର ଆମର 4। ତ ନମ୍ବର 4 ସରିଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 5 କୁ ଯିବା। ହେଲା, କଣ କରିବା ଆମେ? ନମ୍ବର 5 କୁ ଯିବା। ତ ନମ୍ବର 5 ରେ ଆମର କଣ ଦେଇଛି? ତ ନମ୍ବର 5 ଆମର ଦିଆହେଇଛି କେତେ ନା 15xy। କେତେ ଦିଆହେଇଛି ନା ଆମର 15xy minus 6x plus 5y, ତାପରେ ଅଛି କେତେ? ମାଇନସ୍ 2। କେତେ ଅଛି ଆମର? ମାଇନସ୍ 2 ଅଛି। ହେଲା, ତାପରେ ଏଠି ଦେଖ ଏବେ ଅଙ୍କ ଗୁଡାକ ଆସିଗଲା। ହେଲା, ସେଥିରେ ଆମର ଯେଉଁ ଚାରିଟା ନମ୍ବର କରିଥିଲେ ସେଥିରେ ଆମର ଟୋଟାଲି ଅଙ୍କ ନଥିଲା, ଏଠାରେ ଆମର ଅଙ୍କ ଆସିଯାଇଛି। ଏଠି ଅଛି 15, ତାପରେ ଏଠି ହେଲା 6। ଯଦି ଆମେ ତାର ଲସାଗୁ ବାହାର କରିବା କେତେ ରହୁଛି? 6 ଆଉ 15, ତ କେଉଁ ଅଙ୍କରେ ଯିବ ଏଇଟା? 3ରେ ହିଁ ଯିବ। 3 ଦୁଗୁଣେ 6, 3 ପଞ୍ଚେ 15, ମାନେ 3ରେ ହିଁ ଆମର ହେବ, ମାନେ 3ଟା ଆମର କଣ କରିବ? କମନ ଯିବ ନାଇଁ। ତାପରେ ଏକ୍ସ ବି ଅଛି, ଏକ୍ସ ବି ଅଛି, ମାନେ ଆମେ କଣ କରିବା? 3 ନେବା, ତାପରେ ଏକ୍ସ ବି କମନ ନେବା, ଯେହେତୁ ଏକ୍ସ ବି ସମାନ ଅଛି, ତ କେତେ ହେବ? 3 ପଞ୍ଚେ 15, ଏକ୍ସ ଏଇଠି ଅଛି, ତାପରେ ୱାଇ 5 ୱାଇ ହେଲା। ତାପରେ 3 ମାଇନସଟା ମାଇନସ ରହିବ, 3 ଦୁଗୁଣେ କେତେ ହେଲା? 6, ମାନେ ଏଠି ଏକ୍ସ ଅଛି, ଏକ୍ସ କମନ ନେବାକୁ ପଡିବ, କମନ ନେଇଯାଇଛୁ, ତ ଏଟା ରହିବ ନାହିଁ କିଛି। ତାପରେ ପ୍ଲସ୍, ତାପରେ ମାର୍କ କର, ଦେଖ ଏଠି 5y minus 2 ଅଛି, ଏଠି ବି ଦେଖ 5y minus 2 ଅଛି। କାହିଁକି ନା ଆମର ଏଇଠି ସମାନ ଥିଲା, ଆମର ଏଠି ବି ସମାନ କରିବାକୁ ପଡିଥାଏ ନି, ସମାନ ବାହାରିଥାଏ। ତ ଏଠି ଆମର କେତେ ନେଇଯିବା? କିଛି ନାହିଁ, ମାନେ ଆମର କୋଉଠି କୌଣସିଟା ଆମର ସମାନ ନାହିଁ, ମାନେ କେତେ ନେବା ଆମେ? 1 କୁ କମନ ନେଇଯିବା। 1 କୁ ଆମେ କମନ ନେଲେ କେତେ ହେବା? 5y minus 2, ମାନେ 1 ରେ ଯେତେ ମଲ୍ଟିପ୍ଲାଏ କଲେ ବି ଆମର ସେଇ ସଂଖ୍ୟାଟି ବାହାରିଥାଏ, ଆମେ ଜାଣିଛୁ। ହେଲା, ତ ଏବେ ଦେଖ କଣ ହେଇଲା? 5y minus 2, 5y minus 2 ଅଛି, 5y minus 2 ହେଲା। ତାପରେ ଏଇଟା ହେଲା ଆମର କେତେ? 3x plus ଆମର କେତେ ହେଲା ଆମର 1, 3x plus 1। ତ ଏଇଟା ହେଲା ଆମର ଆନ୍ସର, ଏଇଟା ହେଲା ଆମର ନମ୍ବର 5। ବର୍ତ୍ତମାନ ଆମେ କଣ କରିବା? ନମ୍ବର 6 କୁ କରିବା। ହେଲା, ନମ୍ବର 6 କୁ କରିବା। ନମ୍ବର 6 ପ୍ରଶ୍ନ ଆମର କଣ ଦେଇଛି ନା ax plus bx minus ay minus by, minus ay minus ଆମର କେତେ ଅଛି ନା by ଅଛି। ହେଲା, ax bx ay by x x y y ହେଲା। ତ ଆମେ x କୁ କମନ ନେଇଯିବା। ଏଠି x କୁ ଆମେ ଯଦି କମନ ନେଇଗଲେ ଏଠି ରହିଲା ଆମର a, ତାପରେ ଅଛି ପ୍ଲସ୍, ତାପରେ ଏଠି ରହିଲା ଆମର b, a plus b। ତାପରେ ଏଠି କଣ ହେଇଯିବ? ମାଇନସ୍ y y common ନେଇଯିବା। Y କୁ ଯଦି ଆମେ କମନ ନେଇଲେ ଏଠି ରହିଲା a, ଯେହେତୁ ଆମେ ମାଇନସ୍ କି ଯେହେତୁ ଆମେ କମନ ନେଇଛୁ, ମାନେ ଏଇ ମାଇନସଟା ଆମର କଣ ହେଇଯିବ? ଆମର ପ୍ଲସ୍ ହେଇଯିବ, ମାନେ କଣ ରହିବ? A plus b ରହିଲା। ଏବେ ଦେଖ a plus b, a plus b ସମାନ ହେଲା, ତ ଏଟା ହେଇଗଲା ଆମର a plus b whole into ଏଠି ରହିଲା x, ତାପରେ ଏଠି minus y, a plus b whole into x minus y। ଏଇଟା ହେଲା ଆମର ଆନ୍ସର। ହେଲା, ତ ଏଇଟା ଥିଲା ନମ୍ବର 6। ବର୍ତ୍ତମାନ ଆମେ କଣ କରିବା? ନମ୍ବର 7 ଆଡ଼କୁ ଯିବା। ନୋଟ ଡାଉନ କରୁଛ, ନୋଟ ଡାଉନ କରିନିଅ। ବର୍ତ୍ତମାନ ଆମେ ନମ୍ବର 7 ଆଡ଼କୁ ଯିବା। ହେଲା, ନମ୍ବର 5 ଥିଲା, ନମ୍ବର 5 ବି ସରିଲା, ନମ୍ବର 6 ବି ସରିଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 7 ଆଡ଼କୁ ଯିବା। ତ ନମ୍ବର 7 ପ୍ରଶ୍ନ ଆମର କଣ ଦେଇଛି ଦେଖ, ଯଦି ବହି ବାହାର କରିଛ ବହିକୁ ଦେଖିନିଅ। ହେଲା, 15 PQ କେତେ ନମ୍ବର ଦେଇଛି? ନମ୍ବର 7 ଆମର ହେଇଗଲା 15 PQ, 15 PQ plus ଆମର ଅଛି 15 plus 9Q, plus 9Q, ତାପରେ ଅଛି ପ୍ଲସ୍ 25, 25 P ଅଛି। କେତେ ଅଛି? 25 P ଅଛି। ଏଠାରେ ଯେଉଁଠି ନମ୍ବର ଦେଇଥିବ ନମ୍ବରକୁ ପ୍ରଥମେ ଦେଖ। ଏଠି ଦେଖ 15 PQ 15 ଅଛି, 15 PQ 15 ଅଛି, ଆମର କୌଣସି ଅସୁବିଧା ନାହିଁ। 5 3 15, ଆମର 15କୁ କମନ ନେଲେ ବି ହେଇଯିବ। କିନ୍ତୁ ଆମର ଏଠି ଦେଖ 9Q ଆଉ 25 P ଅଛି, ଏଠାରେ ଆମର କୌଣସି ମ୍ୟାଚିଂ ହଉ ନାହିଁ। ତ କଣ କରିବା ଆମେ? ଏଠି P ଅଛି, ଏଠି ବି P ଅଛି, ଅଛି କି ନାହିଁ? ଏଠି 15 ଅଛି, ଏଇଟା 25 ଅଛି। 15 25ଟା କଣ ହବ? 5 ଦ୍ୱାରା ଆମର ଡିଭାଇଡ ହେଇଥାଏ, 5 3 15, 5 5 25। ତ ଏଇଟା ଆମେ କଣ କରିବା? ଟିକେ ସଜେଇ ଦେବା। 15 PQ plus ଆମର 25 P କେତେ ହେଇଯିବ? ଆମର 25 P ହେଇଯିବ। ପ୍ଲସ୍ ଆମର ଏଠି ରହିଲା କେତେ ନା ଆମର 9Q plus ଆମର କେତେ ହେଇଯିବ? ଆମର 15 ହେବ। ହେଇଗଲା। ଏବେ ଦେଖ 5ରେ ଆମେ କମନ ନେଇଯିବା, 5, ତାପରେ P ବି କମନ ନେଇଯିବା, 5P ଆମେ କମନ ନେଇଯିବା। ହେଲେ ରହିବ କେତେ ଏଠି ଆମର Q, 5 3 15, 3Q plus 5, 5 5 25।
କେତେ ହେଇଯିବ ଆମର? 5 ପଞ୍ଚେ 25, 5 ପି ତ କମନ ଯାଇଛି, ପ୍ଲସ୍ 9 9 15 ମାନେ 3 ଦେଖି ଯାଇଛି। 9ଟା କେଉଁ ପଣକିଆରେ ଅଛି? 9 9 1 9, ଟିକେ ଟିକେ 3 3 9। ତ ଆମର ଏଠି କେତେ ହେଇଯିବ? ଆମର 3ରେ ହିଁ କମନ ଯିବ 3। ତାପରେ ଏଠାରେ ଆମର କ'ଣ ହେବ? କ୍ୟୁଟା କ୍ୟୁ ରହିବ, 3 3 3 3 9, ତାପରେ କ୍ୟୁ, ତାପରେ ହେଲା 3 ପଞ୍ଚେ 15, 3 କ୍ୟୁ ପ୍ଲସ୍ 5 ହେଇଗଲା। ହେଲା, is equal to କେତେ ହେଇଯିବ? 3 Q plus 5, 3 Q plus 5, ଏଟା କେତେ ହେଇଯିବ ଆମର? 3 କ୍ୟୁ ପ୍ଲସ୍ ଆମର 5, ତାପରେ ଏଠାରେ ହେଲା ଆମର କେତେ? 5 ପି, 5 ପି, ତାପରେ ହେଲା ପ୍ଲସ୍ 3 ହେଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କ'ଣ? ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 7। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 8 ଆଡ଼କୁ ଯିବା। ତ ନମ୍ବର 8 ଆମର ପ୍ରଶ୍ନ କ'ଣ ଦେଇଛି? 2a plus 6b, 2a plus ଆମର 6b minus 3 whole into a plus 3b ର ଆମର କ'ଣ ଅଛି ନା ହୋଲ୍ ସ୍କୋୟାର ଅଛି। କ'ଣ ଅଛି? A plus 3b ର ଆମର ହୋଲ୍ ସ୍କୋୟାର ଅଛି। ତ ଏଇଟାକୁ ଆମେ କ'ଣ କରିବା? କ'ଣ ଏଇଠାରେ ଆମେ କ'ଣ କମନ ନେବା କହ? ଏଇଟା ଦୁଇଟା ଅଛି, ଏଇଟା ଆମର ଅଲରେଡି କମନ ହିସାବରେ ଆମର ଅଛି। ତ ଆମେ କ'ଣ କରିବା? 2a plus 6b କୁ ଆମେ 2 କମନ ନେଇଯିବା, 2 3 6 ଯେହେତୁ, a ତାପରେ ପ୍ଲସ୍ 2 3 6, a plus 3b, a plus 3b ହେଇଗଲା ନାଇଁ? ତାପରେ ହେଇଗଲା minus 3 whole into a plus 3b ର ଆମର କ'ଣ ହେଲା ନା ହୋଲ୍ ସ୍କୋୟାର। କେତେ ହେଲା ଆମର? A plus 3b ର ଆମର କ'ଣ ହେଇଗଲା? ଆମର ହୋଲ୍ ସ୍କୋୟାର ହେଲା। A plus 3b ମାନେ ଆମର କ'ଣ ହେଲା? ଏ 3b ର ହୋଲ୍ ସ୍କୋୟାର ମାନେ କେତେ ରହିବ? A plus 3b ହେବ, ଡବଲ ହେଇଯିବ, a plus ଆମର 3b ହେଇଯିବ। ହେଲା, ତାପରେ ଦେଖ, a plus 3b, a plus ଆମର 3b ଅଛି। ତ a plus 3b କୁ ଯଦି ଆମେ କମନ ନଉଛି, a plus 3b କୁ ଆମେ ଯଦି କମନ ନଉଛି, ଏଟା ରହିବ କେତେ? 2, ତାପରେ minus 3 whole into a plus ଆମର କେତେ ହେଇଯିବ? ଆମର 3b। କେତେ ହେଇଯିବ ଆମର? A plus 3b ହେଇଯିବ। ହେଲା, କେତେ ହେଇଯିବ ଆମର? A plus ଆମର କେତେ ହେଇଯିବ? ଆମର 3b ହେଇଯିବ। ତ ଆମର ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ହେଲେ କେତେ ହେଇଯିବ ଆମର? A plus ଆମର 3b whole into 2ଟା 2 ରହିବ, ମାଇନସ୍ 3 ଇଣ୍ଟୁ a କେତେ ହେଇଯିବ ଆମର? 3a, minus plus ହେଇଗଲା ମାଇନସ୍, ତାପରେ 3 3 କେତେ ହେଲା? 9b। କେତେ ହେଲା ଆମର? 9 3 3 9 ହେଲା, 9b। ତ ଏଇଟା ହେଲା ଆମର କ'ଣ ନା ଆମର ଆନ୍ସର। ଯଦି ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ। ତାପରେ ଆମେ କ'ଣ କରିବା? ନେକ୍ସଟ ନମ୍ବର ଆଡ଼କୁ ଯିବା। 9 ଆଉ 10 ଅଛି ଆମର। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 9 କୁ ଦେଖିବା। ନମ୍ବର 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନମ୍ବର 9 ରେ ଅଛି a square plus 2a। Number 9, a square plus ଆମର 2a plus ab plus ଆମର କେତେ ଦେଇଛି ନା 2b ଦେଇଛି। ଦେଖ, ଏଠି ତ a a ଅଛି, ଏଠି b b ଅଛି, ଅଲରେଡି ଆମର ଅଛି। ଆମର କିଛି କରିବାର ନାହିଁ, ଡାଇରେକ୍ଟ ଆମ a କୁ କମନ ନେଇଯିବା। A କୁ କମନ ନେଲେ a into a, a square plus plus ଏଠି କମନ ଅଛି ମାନେ କେତେ ହେଇଯିବ ଆମର? 2। ତାପରେ ଏଟା b ଅଛି, ପ୍ଲସ୍ b କୁ କମନ ନେଇଯିବା, ଏଠି ରହିବ କେତେ? A। ତାପରେ b କୁ କମନ ନେଲେ ରହିବ କେତେ ଆମର? 2, a plus 2। ଦେଖ, a plus 2, a plus 2 ରହିଲା ବୋଲେ କେତେ ହେଇଯିବ ଆମର? A plus 2 whole into ଏଠି ରହିଲା a, ତାପରେ ଏଠି ହେଲା ପ୍ଲସ୍ b, a plus b। ଏଇଟା ହେଲା ଆମର ଆନ୍ସର। ଏଇଟା ଆମର ରହିଲା କ'ଣ ନା ଆନ୍ସର। ଏଇଟା ନମ୍ବର 9। ତାପରେ ଆସିବା ନମ୍ବର 10 କୁ। ନମ୍ବର 10 ରେ ଆମର ଦିଆହେଇଛି କେତେ? A square minus xz। ତ ଆମେ ନମ୍ବର 10 କୁ ଦେଖିବା। A square ମାନେ କେତେ ଅଛି ଆମର? Xz, ତାପରେ ହେଲା xy, ତାପରେ ହେଲା ମାଇନସ୍ yz। ହେଲା, ଦୁଇ ଦୁଇଟା ନମ୍ବର ଅଛି, x x ଅଛି, ଆଉ ଏଠି y y ଅଛି, ଅଛି କି ନାହିଁ? ଅଛି। ଦେଖ, ତ x କୁ ଆମେ କମନ ନେଇଯିବା, x ହୋଲ ଇଣ୍ଟୁ ଏଠି ରହିବ x into x square minus ଏଠି ରହିବ ଆମର z plus ଆମର କେତେ ହେବ? Y କୁ ଯଦି ଆମେ କମନ ନେବା, ଏଠାରେ କ'ଣ ହେଇଯିବ? X minus ଆମର z ହେଇଯିବ। ତ ଦେଖ, ଏବେ x minus z, x minus z ସମାନ ଅଛି, ତ ଆମେ x minus z କୁ ଆମେ କମନ ନେଇଯିବା। ହେଲେ ଆମର ଏଠି ରହିବ କେତେ ଆମର? X, ତାପରେ ଏଠି ହେଲା ପ୍ଲସ୍ y। ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 1 ଟୁ ଆମର କ'ଣ ଅଛି ନମ୍ବର ଆମର 1 ଟୁ ନମ୍ବର 10 ପର୍ଯ୍ୟନ୍ତ ହେଲା। ତା ପରବର୍ତ୍ତୀ ନମ୍ବର ଗୁଡା କ'ଣ କ'ଣ କରିବା, ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମର ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଗୁଡ଼ାକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.